ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ହାତେ ମାପି ଚାଖଣ୍ଡେ ଚାଲୁଛି କି ପୋଲିସ? ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁଗତ ଶରତକୁ ହେଲା ପଚରାଉଚରା। କାହିଁକି କାହା ନାଁରେ ରୁଜୁ ହୋଇନି ମାମଲା, ପ୍ରଶ୍ନ ଉଠାଇ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ସକ୍ରିୟ ଲଘୁଚାପରୁ ରାଜ୍ୟବ୍ୟାପୀ ଧୁଆକୁ ଧୁଆ ବର୍ଷା। ତେଲକୋଇରେ ସର୍ବାଧିକ 182 ମିଲିମିଟର ରେକର୍ଡ। କାଲି ସକାଳ ଯାଏ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 25ରୁ ପୁଣି ଏକ ଘୂର୍ଣ୍ଣିବଳୟର ଅନୁମାନ। ସେପଟେ 2 ଦିନ ବର୍ଷିବା ପରେ ଚାଷକୁ ମିଳିଲା ସଞ୍ଜୀବନୀ। 5ଟି ସଚିବ ଓ ଶାସନ ବ୍ୟବସ୍ଥା ଉପରେ ପୁଣି ଶାସକ ଦଳ ବିଧାୟକ ସୌମ୍ୟଙ୍କ ସମ୍ପାଦକୀୟ ପ୍ରହାର ଝଡ଼। ହେଲିକପ୍ଟର ବୁଲା ଅଭିଯୋଗ ଗହଣରେ ଆଣିଲେ 300 କୋଟି ଖର୍ଚ୍ଚର ସାଂଘାତିକ ଅଭିଯୋଗ, ଘେରିଲେ ବିରୋଧୀ। ବିଜେଡି କହିଲା ସୌମ୍ୟଙ୍କ ମତ ବ୍ୟକ୍ତିଗତ। 3 ଘଣ୍ଟା ପରେ ଲିଭିଲା ବାରିପଦା ମେଡିକାଲରେ ନିଆଁ। ତୃତୀୟ ମହଲା ପ୍ରସୂତି ବିଭାଗରେ ଜଳିଗଲା ଅନେକ ଯନ୍ତ୍ରାଂଶ ଓ ଆସବାବପତ୍ର। ଅଗ୍ନିକାଣ୍ଡ ପରେ ହନ୍ତସନ୍ତ ରୋଗୀ। ୱାର୍ଡ ଓ ଆଇସିୟୁରେ ଥିବା ଗୁରୁତରଙ୍କୁ ଅସ୍ଥାୟୀ ଭାବେ ବାରଣ୍ଡାରେ ରଖାଯିବାକୁ ନେଇ ଅସନ୍ତୋଷ। ଆଉ ଅଛପା ରହିବନି ବ୍ୟାଙ୍କରେ ପଡ଼ି ରହିଥିବା ଅନକ୍ଲେମ୍ ଡିପୋଜିଟ୍। ଆରବିଆଇ ଖୋଲିଛି ନୂଆ ପୋର୍ଟାଲ ଉଦ୍ଗମ। ସାମାନ୍ୟ କିଛି ତଥ୍ୟ ଦେଇ ଜମା ଟଙ୍କାର ସୂଚନା ପାଇପାରିବେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ ଓ ସ୍ୱୟଂ ଖାତାଧାରୀ। ବାଟ ବତାଇଲେ ବ୍ୟାଙ୍କର। ସଫଳତାର ଆଉ ଏକ ସୋପାନ ଅତିକ୍ରମ କଲା ଭାରତର ମୁନ୍ ମିଶନ। ଲୋୟର ଅର୍ବିଟ୍ରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡରର ଗତି ହ୍ରାସ ପାଇଁ ପ୍ରଥମ ଡିବୁଷ୍ଟିଂ ସଫଳ। ସେପଟେ ପ୍ରପଲସନ ମଡ୍ୟୁଲରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠର ପ୍ରଥମ ଭିଡିଓ ପଠାଇଲା ଲ୍ୟାଣ୍ଡର।